ମନରେ ବହୁ ଖୁସି ଲାଗୁଛି ଓ ବହୁ ଆନନ୍ଦିତ ଲାଗୁଛି। ମୁଁ ସେନା ମୁଖ୍ୟ ଉପମୁଖ୍ୟଙ୍କୁ ଭେଟି ଡିଆସିଲ୍ କାଠି ଦ୍ୱାରା ପ୍ରସ୍ତୁତ କରିଥିବା ଇଣ୍ଡିଆନ୍ ଆର୍ମି ଟ୍ୟାଙ୍କ ତାଙ୍କୁ ପ୍ରଦାନ କରିଥିଲି ଏବଂ ସିଏ ମୋତେ ପୁରସ୍କୃତ ମାନେ ଉପହାର ବି ଦେଇଛନ୍ତି। ଇଣ୍ଡିଆନ୍ ଆର୍ମିର ଏକ ଲୋଗୋ, ପ୍ରତି ଲୋଗୋ ମୋତେ ଉପହାର ସ୍ୱରୂପ ଦେଇଛନ୍ତି।
ଆଚ୍ଛା, କେମିତି ଜାଣିଲ ଯେ ସେନା ମୁଖ୍ୟ ଆସିବେ ଏବଂ ତାଙ୍କୁ ତୁମେ ଟ୍ୟାଙ୍କଟି ଦାନ କରିବ? ଆଗରୁ ଜାଣିଥିଲ ନା କେମିତି କ'ଣ?
ମୁଁ ଟ୍ୱିଟର ଦ୍ୱାରା ଜାଣିବାକୁ ପାଇଥିଲି ଏବଂ ମିଡ଼ିଆ ଭାଇ ବନ୍ଧୁମାନଙ୍କ ସହଯୋଗ ଦ୍ୱାରା ମୁଁ ଏହାକୁ ଜାଣିପାରିଥିଲି ଆପଣମାନଙ୍କ ଦ୍ୱାରା।
ଆଚ୍ଛା, କେତେ ଖଣ୍ଡ ଡିଆସିଲ୍ କାଠି?
ଏଥିପାଇଁ ମୋତେ 6 ଦିନ ସମୟ ଲାଗିଥିଲା। 2256ଟି ଡିଆସିଲ୍ କାଠି ବ୍ୟବହାର ହୋଇଥିଲା। ଇଣ୍ଡିଆନ୍ ଆର୍ମି ଡେକୁ ଦେଶର ବୀର ଯବାନଙ୍କୁ ଉତ୍ସର୍ଗୀକୃତ କରିବାକୁ ଯାଇ ଏହାକୁ ମୁଁ ନିର୍ମାଣ କରିଥିଲି।
ତୁମକୁ ସେ ଯେଉଁ ପ୍ରସ୍ତାବ ଦେଲେ, କ'ଣ ପ୍ରସ୍ତାବ ଦେଲେ?
ଇଣ୍ଡିଆନ୍ ଆର୍ମିରେ ଜଏନିଂ କରିବାକୁ ମୁଁ ଏବଂ କହିଛି ନିଶ୍ଚିତ ଜଏନିଂ କରିବି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।